2 ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବୀରମହାରାଜପୁର ଥାନା ଅଧୀନସ୍ଥ ରଥପୁର ଛକରେ ଏକ ମୃତ ଶରୀର ଲୋକମାନେ ଦେଖିବାକୁ ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପରେ ମୃତକ ପରିବାରକୁ ହସ୍ତାନ୍ତର କରିଥିଲା। ମୃତକଙ୍କ ପରିବାର ଭଜବଲପୁର ବୀରମହାରାଜପୁର ମୁଖ୍ୟ ରାସ୍ତାରେ ଶବକୁ ରଖି ହତ୍ୟାକାରୀକୁ ଶୀଘ୍ର ଗିରଫ ଦାବିରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ମୃତକ ପେଶାରେ ଜଣେ ଡ୍ରାଇଭର ଥିବାବେଳେ ଉକ୍ତ ଗ୍ରାମର ଜଣେ ମାଲିକ ଅନ୍ୟ ଡ୍ରାଇଭରଙ୍କ ସହାୟତାରେ ଘରୁ ଡାକି ନେଇ ମାରିଦେଇଥିବା ନେଇ ମୃତକଙ୍କ ପରିବାର ଲୋକେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ମୃତକଙ୍କ ମୃତ୍ୟୁ 3 ଦିନ ବିତିଯାଇଥିଲେ ମଧ୍ୟ ଗାଡ଼ି ମାଲିକ ମୃତକ ପରିବାରକୁ ଜଣାଇ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ପରିବାର ଲୋକେ। ପୋଲିସ ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ଦୀର୍ଘ ସମୟ ରାସ୍ତାରେ ଶବକୁ ରଖି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ।
ମୋର ଭଞ୍ଜାକେ ଡାକି ନେଲେ, ମାଲିକ ଡାକି ନେଲା, ଦୁଇଟା ଡ୍ରାଇଭର ମାଲିକ ପଠାଲା, ଗୋଟେ ଡ୍ରାଇଭର ଘରକେ ଆଇଲା, ଗୋଟେ ଡ୍ରାଇଭର କେନ୍ତା ନାଇଁ ଆଇଲା। 3 ଦିନ କାଲେ ହେଲାନ ଯେ ଛୁଆ ଆମର ଘରକେ ନାଇଁ ଆଇବା। ମାଲିକ ବି କହି ନାଇଁ ଗଲା କି ଡ୍ରାଇଭର ବି କହି ନାଇଁ ଗଲା ଘରକେ। 3 ଦିନ କାଲେ ହେଲାନ ଯେ ମତେ ନ୍ୟାୟ ମିଲୁ।
7 ବଜେ ସେମିତି ମୋ ଛୁଆକେ 7 ବଜେ ସେ ରଘୁ ନେଇଛେ ଡାକିକରି, ଗଣା ନେଇଛେ ଡାକିକରି, 7 ବଜେ ନେଇଛେ ମୋ ଛୁଆକେ ଆନି ବନିଛ। 3-4 ବରଷ ହେଲାନ ଯାଇଥିଲେ ଗାଡ଼ି ଚଲେଇ। ପରଦିନ ନେଇଥିଲେ ବେଲବୁଡ଼କେ। ହଁ, ପରଦିନ ବେଲବୁଡ଼କେ ନେଇଛ।
ମୋର ଛୁଆକେ ଡାକି ନେଲେ, ରଘୁ ଡ୍ରାଇଭର ଡାକି ଆନଲା, ଯୁଡେ ଡ୍ରାଇଭର ପଠାଲା, ଗଣା ଡ୍ରାଇଭର କେ ମୋର ପୁଅକେ ପଠାଲା। ଗୁଟେ ଡ୍ରାଇଭର ଘରକେ ଆଇଲା, ଗୁଟେ ଡ୍ରାଇଭର କାହିଁ ଗଲା? ଏତ୍କି ବଜେ ଆମର ଛୁଆ କାହିଁ ଗଲା ଯେ ସେ ମାଲିକ କେନ୍ତା ମତେ ନାଇଁ କହିଲା? 3 ଦିନ ହେଲାନ ଘରକେ ମୋର ଛୁଆ ନାଇଁ ଆଇବା ଯେ ମାଲିକ ମତେ କେନ୍ତା ନାଇଁ କହିବା? ପୁଲିସ ମାନଙ୍କୁ କହିଲେ ପୁଲିସ ମାନେ ନାଇଁ ଶୁଣବା। ପୁଲିସ ମାନେ ଟଙ୍କା ଖାଇଛ। ପୁଲିସ ମାନେ ଗରିବ ଲୋକ ଲାଗି ଟଙ୍କା ଲୋକ ନାଇଁ ହେଇ ପୁଲିସ କା ଥିଲା ଲୋକ ଲାଗି ପୁଲିସ ହେଇଛେ କା?
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 Odisha.